ମଣ୍ଟୁ ଛୁରିଆ ଆସିଲେ ଏତେ ଉତ୍ସାହ ଲୋକଙ୍କ ଭିତରେ ଆଜ୍ଞା, କେହି ବି ତାଙ୍କୁ ଖରାପ ବ୍ୟବହାର କରାଯାଇନି, ନାହିଁ ତାଙ୍କୁ ଅବରୋଧ କରାଯାଇଛି। ତାଙ୍କୁ ୱାର୍ମ welcome ଦିଆହେଇକିନି ଲାଷ୍ଟ ମୋମେଣ୍ଟ ଯାଇ ସେ ଏନ୍ଜୟ କରିଛନ୍ତି। ତାଙ୍କୁ ଲାଗିବ ଯଦି କୋଉଠି ବି ତାଙ୍କୁ ଅପମାନ କରାଯାଇଛି ଆଜ୍ଞା, ମୋତେ କହିବେ, ମୁଁ ଏଇଠି ଗେଡ଼ା is back ନଣ୍ଡା ହେଇକି କଟକରେ ବୁଲିବି ଆଜ୍ଞା, ନଣ୍ଡା ହେଇକି କଟକରେ ବୁଲିବି। ଯେ ମାଇଣ୍ଡ ଗେମ୍ ଖେଳୁଛି ତାକୁ ଆଉଟ୍ କରିବାର ଅଛି, ମିଶିକିନି ଆଗକୁ ବଢ଼ିବାର ଅଛି। ଅତିଥି ଥିଲେ ଆଜ୍ଞା ପଶ୍ଚିମ ଓଡ଼ିଶାର ନାମୀ ଦାମୀ ଗାୟକ ମଣ୍ଟୁ ଛୁରିଆ। ସ୍ପେଶିଆଲି ସେ ଆସିକି ଯେଉଁ ପରଫର୍ମ କଲେ କଟକରେ, ହାର୍ଟ ଅଫ୍ the city କଟକରେ, ବିଦ୍ୟାଧରପୁର ପୂଜା କମିଟିରେ, ଯେଉଁ ସାହୁ ପରିବାରରେ, ଏଇଟା ଗୋଟେ ଦେଖାହେଲା ଯେ କଟକିଆ ମନରେ କିଛି ସେମିତି ଫିଲିଂ ନାହିଁ ଆଜ୍ଞା। ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ଜାଗାରେ, ଝଗଡ଼ା ଝଗଡ଼ା ଜାଗାରେ। ଯେଉଁମାନେ ଝଗଡ଼ା କରୁଛନ୍ତି, ମୁଁ ଗୋଟେ ଜିନିଷ ହାଇଲାଇଟ୍ କରିବି ଯେ ମାଇଣ୍ଡ ଗେମ୍ ଜଣେ ମୁଭି ରିଲିଜ୍ କଲା, ସେ ବହୁତ ଚାଲାକ ଥିଲା ଆଜ୍ଞା। ସେ ମାଇଣ୍ଡ ଗେମ୍ ଫିଲ୍ମ ଦ୍ୱାରା ଲୋକଙ୍କ ମାଇଣ୍ଡରେ ବସି ଗେମ୍ କରିଦେଲା ଆଜ୍ଞା। ଏ ଲୋକ ଏଇଠି ବୁଝିବାର ଅଛି ଯେ ମାଇଣ୍ଡ ଗେମ୍ ଖେଳୁଛି ତାକୁ ଆଉଟ୍ କରିବାର ଅଛି, ମିଶିକିନା ଆଗକୁ ବଢ଼ିବାର ଅଛି। କଟକ ବିଦ୍ୟାଧରପୁରରେ ମଣ୍ଟୁ ଛୁରିଆ ଆସି ଲାଇଭ୍ ପରଫର୍ମ କଲେ, ଭିଡ଼ିଓଜ୍ ଅଛି, ସେଇଟା ଦେଖାଇଲୁ ଆଜ୍ଞା। ଆପଣମାନେ ଦେଖନ୍ତୁ, ରାଗିକିନି କଲଚର ଝଗଡ଼ା ଭିତରେ ଟ୍ୟାଲେଣ୍ଟକୁ ଅବରୋଧ କଲେ, କିନ୍ତୁ ଆମେ ଟ୍ୟାଲେଣ୍ଟକୁ ପ୍ରମୋଟ୍ କଲୁ। ମଣ୍ଟୁ ଛୁରିଆ ଆସିଲେ ଏତେ ଉତ୍ସାହ ଲୋକଙ୍କ ଭିତରେ ଆଜ୍ଞା, କେହି ବି ତାଙ୍କୁ ଖରାପ ବ୍ୟବହାର କରାଯାଇନି, ନାହିଁ ତାଙ୍କୁ ଅବରୋଧ କରାଯାଇଛି। ତାଙ୍କୁ ୱାର୍ମ welcome ଦିଆହେଇକିନି ଲାଷ୍ଟ ମୋମେଣ୍ଟ ଯାଇ ସେ ଏନ୍ଜୟ କରିଛନ୍ତି। ତାଙ୍କୁ ଯଦି ପଚରାଯିବ, ତାଙ୍କୁ ବାଇଟ୍ ଏଠି ନିଆ ହେଇପାରିଲାନି, ସିଏ ସେଫ୍ଟି ଯୋଗୁଁ ଟିକେ ଅଲଗା ରହିଲେ। କିନ୍ତୁ ତାଙ୍କୁ ଯଦି ପଚରାଯିବ ଆଜ୍ଞା, ଯେଉଁଭଳି ସେ ଆଜି ଏଇଠି ଏନ୍ଜୟ କରି ଷ୍ଟେଜ୍ ଉପରେ ଏନ୍ଜୟ କରିଛନ୍ତି, ତାଙ୍କୁ ପଚରାଯାଉ ଯେ କଟକ ଆସି ପରଫର୍ମ କଲା ପରେ ତାକୁ କେମିତି ଲାଗିଛି ଆଜ୍ଞା। ତାକୁ ଟିକେ ବି ଲାଗିଛି ଯେ କଟକ ବୋଲା କାହାକୁ କିଛି ଟ୍ୟାଲେଣ୍ଟର ଅବରୋଧ କରିଛନ୍ତି? 0% ଆଜ୍ଞା, 0%। ସେ 10ଟି ଗୀତ ଗାଇଲେ ଆଣ୍ଡ ଫୁଲ୍ ଘୋଘା, ଏତେ ଏନ୍ଜୟ କରିଛନ୍ତି ଲୋକମାନେ। ମୁଁ କହିଲି ଆଜ୍ଞା, ଯେଉଁମାନେ ଭାବିଛନ୍ତି ଯେ କିଛି ବି ଫିଲିଙ୍ଗସ୍ ଅଛି, ଜିରୋ ଫିଲିଙ୍ଗସ୍ ଅଛି ଆଜ୍ଞା, ଜିରୋ ଫିଲିଙ୍ଗସ୍। ଆଉ ଥରେ କହୁଛି, ମାଇଣ୍ଡ ଗେମ୍ ମୁଭି ନୁହଁ, ଲୋକଙ୍କ ଭିତରେ ଲୋକ ଟିକେ ମାଇଣ୍ଡ ଗେମ୍ ଖେଳିଦେଲା ଆଜ୍ଞା। ବୁଝନ୍ତୁ, ବହୁତ ଡେରି ହେବାର ଆଜ୍ଞା, ସଜାଡ଼ି ହେଇଯିବା। ଆଜି ଗେମ୍ କଲା ତାକୁ ଆଉ ଥରେ ୱାର୍ଲଡ଼ କପ୍ ଅଛି କାଲି, ଆଜି ରନ୍ ଆଉଟ୍ କରିଦେଇକି ଆଉଟ୍ କରିଦେବା, ବମ୍ବେ ପଠେଇଦେବା, ବୁଝିଲ? ଆମେ ତ କ'ଣ କଲୁ ଆଜ୍ଞା, ନିଜର କ'ଣ ଟେକିଲେ ଆଜ୍ଞା ନିଜର ଅପମାନ ହେବ। ତାଙ୍କୁ ପଚରା, ଯିଏ ଅତିଥି ଆସିଲେ ତାଙ୍କୁ କେମିତି ଲାଗିଥିଲା? ମଣ୍ଟୁ ଛୁରିଆ ଭାଇ ଯଦି ସେ ବାଇଟ୍ ଦେବେ, ତାକୁ କେମିତି ଫିଲିଂ ଲାଗିଲା, ସେ କେମିତି welcome କରାଇଲେ, ତାଙ୍କୁ ଲାଗିବ ଯଦି କେଉଁଠି ବି ତାକୁ ଅପମାନ କରାହେଇଛି ଆଜ୍ଞା, ମୋତେ କହିବେ, ମୁଁ ଏଇଠି ଗେଡ଼ା is back ନଣ୍ଡା ହେଇକି କଟକରେ ବୁଲିବି ଆଜ୍ଞା, ନଣ୍ଡା ହେଇକି କଟକରେ ବୁଲିବି। କମେଣ୍ଟରେ ଗୁଡ଼ାଏ ରିପ୍ଲାଏ ଦେଇଛି, କାରଣ କଟକ ଟୋକାଙ୍କ ରକ୍ତ ଟିକେ ଗରମ ଆଜ୍ଞା। ତମେ ଶୋଧିବ, ଆମେ ବି ଶୋଧିବୁ, କିନ୍ତୁ ସେମାନେ ବସିକି ଥଣ୍ଡା ମାଇଣ୍ଡରେ ଭାବିବେ କିଏ କିଛି ଆଜ୍ଞା। ଆମେ ତାଙ୍କୁ ଶୋଧିଛୁ କି? କଟକିଆ ଆଜ୍ଞା, ପର୍ଟିକୁଲାର କଟକିଆ, ମୁଁ ଗୋଟେ ଡାଇଲଗ୍ ମାରିବି ଆଜ୍ଞା। ଏ କଟକିଆଙ୍କ ହାତ ଥରେ ଦେଖିକି ଦେଖନ୍ତୁ ଆଜ୍ଞା, ମଲା ଯାକେ ହାତ ଛାଡ଼ିବାନି। SCB medical college ତୁମର ଅଛି ଆଜ୍ଞା, ଆଗକୁ 2024ରେ ବହୁତ ବଡ଼ ହେବ। ଆମ ରକ୍ତ ଅଲ୍ ଓଭର ଇଣ୍ଡିଆ ଦେବୁ ଆଜ୍ଞା। କଟକିଆ ମାନେ ବ୍ଲଡ଼ ଦାନ କରନ୍ତି ଏସ୍ସିବିରେ, ଆସିକି ଦେଖ, ତମ ଅଜା ଜେଜେଙ୍କ ଦେହରେ ବି ଆମ ବ୍ଲଡ଼ ଅଛି। ଯାଇକି ହିଷ୍ଟ୍ରି ଦେଖ, ଆମ କଟକିଆ ମାନେ ବ୍ଲଡ଼ ଦାନ କରୁ, ତମମାନଙ୍କୁ ଦାନ କରୁଛୁ। ଜଗନ୍ନାଥ ଅଛନ୍ତି। ମୁଁ କହିଲି ପରା, ମାଇଣ୍ଡ ଗେମ୍ଟା ଯେମିତି ଫ୍ଲପ୍ ହେଲା, ମାଇଣ୍ଡ ଗେମ୍ ଖେଳିଲା ଲୋକଟା ବି ତାର ଆଇଡ଼ିଆଟା ବି ଫ୍ଲପ୍ ହେବ। ଆମେ ମିଶିକି ଥିଲୁ, ମିଶିକି ଅଛୁ, କିନ୍ତୁ ମିଶିକି ବି ରହିବା। ବିଶ୍ୱାସ କରିବେନି, କାଳେ ସେମିତି କିଛି ଘଟଣା ହେବ ବୋଲି ତାଙ୍କୁ ଏତେ ସେଫ୍ଟିରେ, ଏତେ ସେଫ୍ଟି କର୍ଡ଼ନରେ ନିଆହେଇଛି। ଲାଷ୍ଟ ଏଫ୍ଟି ସେଫ୍ଟି କର୍ଡ଼ନରେ, କାରଣ ଜଣା ନାହିଁ ଆଜ୍ଞା ଏଠି କାହା ଭିତରେ, ଏ ଯେଉଁ ଏତେ ଭିଡ଼ ଭିତରେ କିଏ ଲୋକ ତାଙ୍କର ଥାଇପାରନ୍ତି। ମେ ବି ସେଇ ଫିଲିଂ କରିବା ପାଇଁ, କାଳେ କାହିଁ ଖରାପ ବ୍ୟବହାର କରିବା ପାଇଁ ଏତେ ସେଫ୍ଟି ସହିତ ଆଣା ହେଇକି ଭାଇଙ୍କି ଛଡ଼ା ହେଇଛି। 1% ବି ଚାନ୍ସ ନଥିଲା ତାଙ୍କୁ ଅପମାନ କରାହେଇଛି ଆଜ୍ଞା, 1% ବି। ସେ ଯେଉଁମାନେ କହୁଛନ୍ତି ଆଜ୍ଞା, ମୁଁ କହିଲି ପୁରା ବାଧ୍ୟ କରାହେଉଛି କଟକ ମୁର୍ଦାବାଦ କହିବା ପାଇଁ। ମୁଁ ଶୁଣିବାକୁ ପାଇଲି ବହୁତ ଲୋକଙ୍କୁ କହିছে, କହିଦେଲେ କ'ଣ ଆଜ୍ଞା କଟକ ମୁର୍ଦାବାଦ ହେଇଯିବ ଆଜ୍ଞା? କଟକ ମୁର୍ଦାବାଦ କେବେ ହେବନି ଆଜ୍ଞା। କଟକ ଥିଲା ବ୍ରାଣ୍ଡ, ମୁଁ କହୁଛି ଆଜ୍ଞା, ବ୍ରାଣ୍ଡ ଥିଲା ଆଜ୍ଞା, ବ୍ରାଣ୍ଡ ଅଛି କଟକ ଆଣ୍ଡ ବ୍ରାଣ୍ଡ ରହିବ। ଆଣ୍ଡ କଟକିଆଙ୍କ ହାତ ଧରିକି ରଖ, କିଛି ଅସୁବିଧା ହେବନି, କାରଣ କଟକିଆଙ୍କର ଡାଇରେକ୍ଟ ମା କଟକ ଚଣ୍ଡୀ ଅଛି, ଜଗନ୍ନାଥ ଅଛନ୍ତି, ଡାଇରେକ୍ଟ ଆଶୀର୍ବାଦ ଅଛି ଆଜ୍ଞା। ଯିଏ ତୁମ ମାଇଣ୍ଡ ସାଙ୍ଗେ ଗେମ୍ ଖେଳିଛି ତା ସାଙ୍ଗେ ଗେମ୍ ଖେଳ, ଆମ ସହିତ ନୁହଁ ଆଜ୍ଞା। କଟକିଆଙ୍କର ଆଜ୍ଞା କଳା, ଆଉ କଟକିଆଙ୍କର ଗୋଟେ ପ୍ରକାର ମୁଁ କହିବି ଯେ ବହୁତ ଭଲ ଆଇଡ଼ିଆ ସେ କରିକି ଏମିତି ଆଣିଛନ୍ତି ଦେଖିବା ପାଇଁ ଯେ ଆମେ ଏକ ଅଛୁ। ନହେଲେ ସେ କାହିଁକି ଆଣିଥାନ୍ତେ? କାରଣ କଟକରେ ତାଙ୍କର ଫାର୍ଷ୍ଟ ପରଫର୍ମାନ୍ସ ଥିଲା ଏଇଟା, ମଣ୍ଟୁ ଛୁରିଆଙ୍କ ଫାର୍ଷ୍ଟ ପରଫର୍ମାନ୍ସ। ପୁଣି କେଉଁ ଟାଇମ୍ରେ? ଯେଉଁ ଟାଇମ୍ରେ ରାଇଭାଲି ଚାଲିଛି। ସେ ପରଫର୍ମ କଲେ ମାନେ ଦେଖେଇଦେଲେ ଆଜ୍ଞା, ରାଇଭାଲି ମନ ଭିତରେ ଅଛି, ରିଆଲିଟିରେ ନାହିଁ। କଟକରେ ଚୂନ ନୁହେଁ ଆଜ୍ଞା, ସେପଟେ ବନ୍ଦ କରାଗଲା, ଏପଟେ ଆମର ତ ପରିବା ମାନେ ପର୍ବର ମହଲ ଚାଲିଛି ଅବିକା ଅପ୍ ଟୁ ବାଲିଯାତ୍ରା ଯାଏଁ। ଆମେ ଆମର କଥାରେ ଅଛି ଆଜ୍ଞା, କଟକରେ ସାନରୁ ଆରମ୍ଭ ବଡ଼ରେ ଶେଷ। ଆମର କାର୍ତ୍ତିକେଶ୍ୱର ବାଲିଯାତ୍ରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଣ୍ଡ ହେବ। ସେଇଟା ବନ୍ଦ କଲେ ବାଧ୍ୟତାମୂଳକ ବନ୍ଦ କରାହେଇଛି। ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ଏଜୁକେସନ୍ ଅଛନ୍ତି, ବଡ଼ ବଡ଼ ଏଜୁକେସନ୍ ମାନେ ଶିକ୍ଷାବିତ୍ ଅଛନ୍ତି ସେଠିକାର, ତାଙ୍କୁ ପଚାରନ୍ତୁ ତାଙ୍କ ମନରେ କ'ଣ ଅଛି। କିଛି।
ମାନେ ଅନଏଜୁକେଟେଡ଼ ଲୋକଙ୍କୁ ଧରାଇକି ନାଟକଟା କରାହେଉଛି। ଯେତିକି ପାଠପଢ଼ା ଲୋକ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ସିଏ କ'ଣ ଚାହୁଁଛନ୍ତି। ଗୋଟେ ଭୋଟ କରାଯାଉ, ଗୋଟେ ଲୁଚିକି ଭୋଟ କରାଯାଉ, ସେ ସତରେ କ'ଣ ଚାହୁଁଛନ୍ତି ଅଲଗା ହେବା ପାଇଁ, ତେବେ ଜଣାପଡ଼ିବ ଯେ ଭୋଟଟା ସେ କ'ଣ ରିଆଲିଟି କଥା। କିଛି ଲୋକଙ୍କୁ ନଚା ହେଉଛି, ତାଙ୍କ ନାଚ ସେ ନାଚୁଛନ୍ତି। ସେଇ କଥା କ'ଣ ଆଜ୍ଞା ହେଇଯିବ, ଅଲଗା ହେଇଯିବ? କେବେ ହେବା କଥା ନୁହଁ। ମାଇଣ୍ଡ ଗେମ୍, ମାଇଣ୍ଡ ୱାଶ ଚାଲିଛି। ମୋତେ ଜଣେ କମେଣ୍ଟରେ ପଚାରିଥିଲେ, ଆମେ ଅସୁବିଧାରେ ଅଛୁ। ଗୋଟେ କମେଣ୍ଟରେ ଥିଲା, ଆମେ ଅସୁବିଧାରେ ଅଛୁ, ଆମେ ଏମିତି ହେଉଛୁ। ମୁଁ ଡାଇରେକ୍ଟ ସେଇ କମେଣ୍ଟରେ ରିପ୍ଲାଏ ଦେଇଥିଲି, ଆଜ୍ଞା ଆପଣ ଅସୁବିଧା ଅଛନ୍ତି, ଆପଣ ନେତାମାନଙ୍କୁ କୁହନ୍ତୁ ଯେଉଁମାନେ ଆପଣ ପାଖରେ ଅଛନ୍ତି। ମୁଁ ତ କଟକରେ ଅଛି, ମୁଁ କିଏ? ମୋତେ ଆପଣ ଏଇ କମେଣ୍ଟରେ ଲେଖିଛନ୍ତି ଆମେ ଅସୁବିଧାରେ ଅଛୁ, ମୋତେ କୁହନ୍ତୁ ନା ଆଜ୍ଞା। ମୁଁ ତ ନେତା ନୁହଁ। ମୁଁ ତ ଚେଷ୍ଟା କରୁଛି କେମିତି ଆମେ ମିଶିକି ରହିବୁ, ଯେମିତି ମିଶିକି ଥିଲୁ। କାରଣ ହେଇଛି କ'ଣ ପାଇଁ, ଗୋଟେ ମୁଭି ରହିଛି ଆଜ୍ଞା, ଓଡ଼ିଆ ମୁଭି, ଯାହାର କି ଅସ୍ତିତ୍ୱ ହଜିଯିବା ଉପରେ ଯଦି ଆମେ ଅଲଗା ହେଇଯିବୁ, ଆଉ କିଛି ନାହିଁ ଆଜ୍ଞା। ଦି ମାଙ୍କଡ଼ ଲଢ଼େଇ ଭିତରେ ବିଲେଇର ଲାଭ, କଟକର ଜୟ ହେବ। ଆଉ କଟକ ଚାହିଁବ ଅଲଗା ନାହିଁ କି ଭାଇ ଭାଇ ମିଶିକି ରହିବେ ଆଜ୍ଞା। ମାନେ ମୁଁ ମାଙ୍କଡ଼ ବିଲେଇ ଥିଲା କହିଲି, ଯେହେତୁ ଝଗଡ଼ା ମାନେ ଆଗରୁ ମାନେ କାହା ଯଦି ଅଛି ଯେଉଁ କୁହନ୍ତି ରୂଢ଼ି ଭଳିଆ, ସେଇ ଯେଉଁ ଜିନିଷ ନେଲି। କିନ୍ତୁ ମାଙ୍କଡ଼ ନୁହଁ କି ବିଲେଇ ନୁହଁ ଆଜ୍ଞା, ଦୁଇ ଜଣ ଜଡ଼େଇ ହେବେ, କିଛି ହେବେ, ସାଥେ ମିଶିକି ରହିବୁ। ଜିରୋ ଫିଲିଙ୍ଗସ୍ ଅଛି। ଯଦି କିଛି ଫିଲିଙ୍ଗସ୍ ଥାନ୍ତା, ଆମ ପୂଜାରେ ଆପଣ ଆସନ୍ତୁ ଦେଖିବେ, ଅଧିକାଂଶ 90% ବାଜା ଯେଉଁ ବି ଆସୁଛି, ଯେଉଁ କଲଚର୍ ସବୁ ଆସୁଛି, କେଉଁଠୁ ଆସୁଛି ଆଜ୍ଞା? ସମ୍ବଲପୁର ଆସୁଛି। ତ ଯଦି ରାଇଭେଲି ଥାନ୍ତା, ଆମେ ତାକୁ କାହିଁ ଡାକିଥାନ୍ତୁ? ଆମେ ତ କଥା ଆମ କଟକରେ ଅଲଗା ଏଇ ଚେଙ୍ଗି ବାଜାରରେ ବଜିଥାନ୍ତୁ, ଛୋଟ ମୋଟ ବାଜାର ଡିଜେରେ ବଜିଥାନ୍ତୁ। କିନ୍ତୁ ଆମେ କହିଲୁ ଆମ ପୂଜା ତାଙ୍କ ବାଜା ବିନା ଅଧୁରା, ଆମ ଲାଇଫ୍ ତାଙ୍କ ଗୀତ ବିନା ଅଧୁରା। ଏବେ ଯେଉଁ ଟ୍ରେଣ୍ଡିଂ ସଙ୍ଗ ଦେଖିବେ, ଆମ ପିଲା ହଜାର ହଜାର ରିଲ୍ସ କରୁଛନ୍ତି, ଗୋଟେ ଯେଉଁ ଲେଟେଷ୍ଟ ଗୀତ ଆସିଛି। ତ ଗୋଟେ କେଉଁଠି ଫିଲ୍ ଆସୁଛି ଯେ ଆମେ ତାଙ୍କୁ ମାନେ ଅବରୋଧ କରୁଛୁ କି ଘୃଣା କରୁଛୁ? କିଛି ଲୋକମାନଙ୍କୁ ମାଇଣ୍ଡ ଗେମ୍, ମାଇଣ୍ଡ ୱାଶ୍ କରାହେଇଛି। ରିକ୍ୱେଷ୍ଟ କରି ଭିଡ଼ିଓ ଦ୍ୱାରା ଆଜ୍ଞା, କିଛି ଖରାପ ଭାବିବେନି। ଚିନ୍ତା ଥଣ୍ଡା ମାଇଣ୍ଡରେ ଭାବି ଦେଖନ୍ତୁ ଆଜ୍ଞା, ଲୋକଟି କିଏ? ତାହେଲେ ଆମରି ଲସ୍ ହେବ ଆଜ୍ଞା। ଆଉ ଥରେ ରିକ୍ୱେଷ୍ଟ କରିବି, କିଛି ନାହିଁ ମନରେ ଆଜ୍ଞା, ସବୁ ଭାଇ ଭାଇ ମିଶିକି ଅଛୁ, ମିଶିକି ରହିବା। ଆଉ ଯେଉଁ ଲୋକଟି ବାହାରୁ ଆସିଛି, ସିଏ ସେ ଲୋକ କେଉଁଠି ଥିଲା? ସେଠୁ ତଡ଼ା ଖାଇକି ଏବେ ଆସିକି ଏଠି ତଡ଼ା ଭାବିଛି ବୋଧେ ରାଜନୀତି କରିବା ପାଇଁ। କାରଣ ସେ ବମ୍ବେରେ କେଉଁଠି ଥିଲେ ଆଗେ, ବହୁତ ବଡ଼ ଷ୍ଟାର ଥିଲେ। ସିଏ ଏବେ ଏଠିକି ଆସିଛନ୍ତି, ରାଜନୀତି କରୁଛନ୍ତି ଆମ ଭିତରେ। 2024 ଇଲେକ୍ସନ୍ ଆସୁଛି, ସେ ଭାବୁଛନ୍ତି ଅଲଗା କରିବେ। କିଛି ସେମିତି ହେବ ନାହିଁ ଆଜ୍ଞା। ଜୟ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ, ମିଶିକି ରହିବୁ ଆମେ। ମୋ ମା ମୋ ପାଇଁ ମାନସିକ କରିଥିଲେ, ମୁଁ ଆଜ୍ଞା ଯାଇ ସେ ନଣ୍ଡା ହେଇଥିଲି, ମୋ କତିରେ ଫଟୋ ଅଛି। ଜୟ ମା ସମଲେଶ୍ୱରୀ ଆଜ୍ଞା। ଠାକୁର ସେ ମା ସମସ୍ତଙ୍କର, ମା ସମସ୍ତଙ୍କର। ମୁଁ ବା କହିଲି, ମୋ ମା ମାନସିକ କରିଥିଲା, ମୁଁ ଯାଇ ସମଲେଶ୍ୱରୀ ମାଆଙ୍କ କଥା ନଣ୍ଡା ହେଇଥିଲି, ଫଟୋ ଅଛି ମୋ ପାଖରେ। ତ କେଉଁଠି ଫିଲିଂ ଅଛି? ଜୟ ଜଗନ୍ନାଥ। ଯେହେତୁ ଆମେ ଜଗତରନାଥ ଜଗନ୍ନାଥ, ଜୟ ଜଗନ୍ନାଥ କହୁ, କିନ୍ତୁ ଜୟ ମା ସମଲେଶ୍ୱରୀ କହିବାରେ କିଛି ବି ଫିଲିଙ୍ଗସ୍ ନାହିଁ ଆମ ମନରେ। ଆମେ ଜୟ ମା ସମଲେଶ୍ୱରୀ କହିବୁ, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ପିକନିକ୍ ତ ସମ୍ବଲପୁର ଯାଉ ନା ଅଧିକା ବୁଲିବା ପାଇଁ କଟକିଆ। ମୁଁ ଏଇ ଭିଡ଼ିଓ ଦ୍ୱାରା ମେସେଜ କହିବି, ଯଦି ମୁଁ ଆପଣଙ୍କୁ କିଛି ଏଇ ଭିଡ଼ିଓରେ ବାର୍ତ୍ତାରେ ଯଦି ହର୍ଟ କରିଥିବ, ମନର ଆନ୍ତରିକତା ନାହିଁ ଆଜ୍ଞା। ଆନ୍ତରିକତା ଏଇଆ ଅଛି ମୋର ଯେ କାହା କଥାରେ ପଡ଼ି ଆମେ ଅଲଗା ହେବା ପାଇଁ ଚେଷ୍ଟା କରୁଛୁ। ଆମେ ମିଶିକି ଥିଲୁ, ମିଶିକି ରହିବୁ ଆଜ୍ଞା, ଆଗକୁ ବଢ଼ିବୁ। ଓଡ଼ିଶା ଏକ। ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିବା ଆଜ୍ଞା। ଜୟ ଜଗନ୍ନାଥ।